ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ବ୍ଲଗ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ନନଭେଜ୍ର ରେସିପି, ମାନେ ମାଛର ରେସିପି ନେଇ ଆସିଛି। ମୁଁ ଆଜି ମାଛର ଦୁଇ ପ୍ରକାର ରେସିପି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଥିପାଇଁ ମୁଁ ମାଛ ଗୁଡ଼ିକ ଦେଖନ୍ତୁ ଭାଜିକି ରଖିଦେଇଛି। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ପ୍ରଥମେ ମୁଁ 1 କେଜି ମାଛ ନେଇଛି। ସେଥିରେ ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କଲି, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କଲି ଏବଂ 1 ଚାମଚ ଲୁଣ ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଏବେ ଆମେ ମାଛକୁ ଭାଜିବା ପାଇଁ ମୁଁ ଗୋଟେ କରେଇରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ମାଛକୁ ପକାଇ ଦେଉଛି। ତାପରେ ମାଛକୁ ଲେଉଟେଇ ଦେବି। ଏହିପରି ଭାବରେ ମୁଁ ସବୁଯାକ ମାଛକୁ ମୋର ଭାଜିଦେବି। ଦେଖନ୍ତୁ, ଏଇଟା ମୋର ମାଛକୁ ମୁଁ ଭାଜିକି ରଖିଦେଇଛି। ଏବେ ମାଛ ଗୁଡ଼ା ଦେଖନ୍ତୁ କେତେ ଲାଲ ଲାଲ ଦେଖାଯାଉଛି। ଯେହେତୁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଛି, ତେଣୁ ମୋ ମାଛ ଗୁଡ଼ାକ ଲାଲ ଦେଖାଯାଉଛି। ଏବେ ଆମେ ତରକାରୀ କରିବା। ଯେଉଁ କରେଇରେ ମୁଁ ମାଛ କରିଥିଲି, ସେଇ କରେଇରେ ହିଁ ମୁଁ ତରକାରୀ କରିବି। ଦେଖନ୍ତୁ, ଏଇ ମାଛ କରେଇଟା ମୁଁ ନେଇଛି। ତେଲଟା ଗରମ ଅଛି। ଏବେ ମୁଁ ସେଥିରେ ପ୍ରଥମେ ଜିରା ଟିକେ ଆଡ଼୍ କରିଦେଲି। ଜିରା ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ପିଆଜକୁ କାଟିକି ରଖିଛି, ଗୋଟେ ପିଆଜକୁ ମୁଁ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜିଦେବି ମୁଁ। ଏବେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାକୁ ମୁଁ ଭଲ ଭାବରେ କଷିଦେବି। ପ୍ରଥମେ ମାଛ ତରକାରୀର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ମୁଁ ଗୋଟେ ପିଆଜକୁ କଦ୍ଦୁକସ କରିକି ନେଇଛି, ମାନେ ମୁଁ ତାକୁ ଗ୍ରାଇଣ୍ଡରରେ ଜଷ୍ଟ ପିଆଜକୁ ପକାଇଛି ଆଉ ଟିକେ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ବେଶୀ ପେଷ୍ଟ କରିବାକୁ ତାକୁ ଦରକାର ନାହିଁ। ଖଦ ଖଦଡ଼ିଆ ଥିଲେ ହିଁ ଭଲ ଲାଗେ। ସେ ପିଆଜଟାକୁ ଏଥିରେ ମୁଁ ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି। ତାକୁ ଟିକେ କଷେଇ ଦେବି। ଏବେ ମୁଁ ମସଲାଟାକୁ କଷେଇ ଦେଉଛି। ଏବେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ କଷିଦେବି। ମସଲାଟା ଟିକେ ହେଇ ବସିଲାଣି। ଏବେ ମୁଁ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ଘୋଡ଼େଇ ସାରିଲା ପରେ ମୁଁ ତାକୁ ବାହାର କରିଦେବି। ଗୋଟେ ଟମାଟରକୁ ମୁଁ ଚାରି ଫାଳ କରିକି ଆଡ଼୍ କରିଦେଇଛି ଆଉ ଗୋଟେ ଟମାଟରକୁ ମୁଁ ପ୍ୟୁରି କରିକି ଆଡ଼୍ କରିବି। ଏବେ ତାକୁ ଟିକେ ପୁଣି ଆଉ ଥରେ ଘୋଡ଼େଇ ଦେଲି। ମସଲାଟା କଷିଲା ବେଳେ ସବୁବେଳେ ଘୋଡ଼େଇ ଘୋଡ଼େଇ ହିଁ କଷିବାକୁ ଦରକାର। ଦେଖନ୍ତୁ, ଏବେ ମୋର ମସଲାରୁ ତେଲ ବାହାରି ବସିଲାଣି। ଗୋଟେ ଟମାଟରକୁ ମୁଁ ଯେଉଁ ପ୍ୟୁରି କରିକି ରଖିଥିଲି, ସେ ଟମାଟରଟାକୁ ମୁଁ ଆଡ଼୍ କରିଦେଲି। ଏବେ ତାକୁ କଷିଦେବି ପୁଣି। ତାପରେ ତାକୁ ପୁଣି ଘୋଡ଼େଇ ଦେବି। ଏବେ ମୋର ମସଲାଟା ହେଇ ବସିଲାଣି। ମୁଁ ତାକୁ ଏବେ ବାହାର କରି ଦେଖିବି କି ମୋର ମସଲାଟା ହେଲାଣି ନା ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର ମସଲାଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର ମସଲାଟା ପ୍ରାୟ ରେଡ଼ି ହେଇ ବସିଲାଣି। ଏବେ ମୁଁ ସେଥିରେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିଦେଉଛି। କିଚେନ୍ କିଙ୍ଗ ମସଲାର ଟେଷ୍ଟଟା ବହୁତ ଭଲ ଲାଗିଥାଏ, ତେଣୁ ଏଥିରେ ମୁଁ କିଚେନ୍ କିଙ୍ଗ ମସଲାଟା ଆଡ଼୍ କରିଦେଲି। ମୁଁ ଏଥିରେ କୌଣସି ଜିରା ଗୁଣ୍ଡ କି ଧନିଆ ଗୁଣ୍ଡ ଆଡ଼୍ କରିନି, କେବଳ କିଚେନ୍ କିଙ୍ଗ ମସଲା ହିଁ ନେଇକି ମୁଁ ଏ ତରକାରୀଟା କରିଛି। ତାପରେ ମସଲାଟା ଟିକେ କଷିଦେବେ। ମସଲାଟା ମୋର ହେଇଗଲାଣି ଏବେ। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଆଉ ଟିକେ ଗ୍ରେଭିର ପାଣି ଦେବି। ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଲି। ଏବେ ମୁଁ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ମସଲା ତରକାରୀଟା ପୁରା ଫୁଟି ବସିଲାଣି। ଏବେ ଏହି ସମୟରେ ମୁଁ ଯେଉଁ ମାଛକୁ ଭାଜିକି ରଖିଥିଲି, ସେ ମାଛ ଗୁଡ଼ିକ ଗୋଟି ଗୋଟି କରି ମୁଁ ଆଡ଼୍ କରିଦେବି। ମୁଁ ଏତିକି ମାଛ ଆଡ଼୍ କଲି, ଆଉ ମାଛ ରଖିଛି। ଶେଷରେ ମୁଁ ଆପଣଙ୍କୁ ଆଉ ଗୋଟେ ରେସିପି ଦେଖେଇବି। ଏଟାକୁ ବେଶୀ ସମୟ ଫୁଟିବା ଦରକାର ପଡ଼ିବନି।
ମସଲା ଯେହେତୁ ଫୁଟିଯାଇଛି, ମାଛଟା ପକାଇକି ମୋର ଫୁଟିଗଲାଣି। ଦେଖନ୍ତୁ, ଏବେ ମୁଁ ଟିକେ ଧନିଆ ପତ୍ର ପକାଇଛି। ମୋ ତରକାରୀଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀଟା ଏବେ ଥଣ୍ଡା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆରମ୍ଭ କରିଦେବା ଆମର ଦ୍ୱିତୀୟ ରେସିପିଟି। ଏଇଟା ହେଉଛି ପଖାଳ ଭାତ ପାଇଁ ଏଇ ରେସିପିଟି ବହୁତ ଭଲ ଲାଗିବ। ତାହେଲେ ଆରମ୍ଭ କରିଦେବା ଆମର ଦ୍ୱିତୀୟ ରେସିପିଟି। ସେଥିପାଇଁ ମୁଁ ମାଛ ଯେଉଁ ବଳିଥିଲା, ସେତିକି 4 5ଟା ମାଛ ବଳିଥିଲା, ସେ ମାଛ ନେଇଛି। ମୁଁ 3ଟା ଟମାଟର ନେଇଛି, 2ଟା ପିଆଜକୁ ମୁଁ କାଟିକି ଚୁନ ଚୁନ କରି ନେଇଛି, ରସୁଣ ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତାହେଲେ ଆରମ୍ଭ କରିଦେବା। ଏବେ ମୁଁ ଗୋଟେ କରେଇରେ ସୋରିଷ ତେଲ ନେଇଛି। ତାପରେ ସେଥିରେ ମୁଁ ଜିରା ଟିକେ ଆଡ଼୍ କରିଦେଉଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ଯେଉଁ 2ଟା ପିଆଜକୁ କାଟିକି ରଖିଥିଲେ, ସେ 2ଟା ପିଆଜକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ପିଆଜଟା ମୋର ଭାଜି ହେଇ ବସିଲାଣି। ଏବେ ମୁଁ ଯେଉଁ ଟମାଟରକୁ କାଟିଥିଲି, ସେ ଟମାଟରକୁ ଆଡ଼୍ କରିଦେଉଛି। ଟମାଟରକୁ ଏମିତି ଟିକେ କଷେଇ ଦେବେ। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କରିଦେଉଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରୁନି, କାରଣ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିବି। ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ଆଡ଼୍ କରିଦେଇଛି। ଆପଣ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଆଉ ଲଙ୍କା ଦେଇପାରିବେ। ଦେଖନ୍ତୁ, ମୋର ମସଲାଟା ଏପରି ଭାବରେ ଦେଖାଯାଉଛି। ଏବେ ମୁଁ ସେଥିରେ 1 ଚାମଚ ଲୁଣ ଆଡ଼୍ କରିଦେଲି। ମୋ ମାଛକୁ ଦେଖିକି ମୁଁ ଲୁଣ ଆଡ଼୍ କରିଦେଉଛି। ଏବେ ମସଲାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଯେଉଁ ଭଜା ମାଛ ଗୁଡ଼ିକ ନେଇ ରଖିଛି, ସେ ଭଜା ମାଛ ଗୁଡ଼ିକୁ ଆଡ଼୍ କରିଦେବି। ବେଶୀ କିଛି ପରିଶ୍ରମ କରିବାକୁ ଏଥିରେ ପଡ଼େନି, ବହୁତ ସହଜରେ ହେଇଯାଏ ଆଉ ବହୁତ ସ୍ୱାଦ ବି ଲାଗେ। ପଖାଳ ଭାତ ପାଇଁ ଏଇ ରେସିପିଟି ହେଉଛି ପୁରା ପରଫେକ୍ଟ। ଓଡ଼ିଆଙ୍କର ପ୍ରିୟ ପଖାଳ, ତେଣୁ ପଖାଳରେ ଏଇ ରେସିପିଟି କରି ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କର ପ୍ରଶଂସା ପାଆନ୍ତୁ। ଏବେ ମୁଁ ତାକୁ ସର୍ଭ କରିବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ କାଲି ଆସିବି। ସେ ପର୍ଯ୍ୟନ୍ତ ବାଏ।